ନୂତନ ନ୍ୟାୟ ସଂହିତା ଭାରତ ସରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଜୁଲାଇ 1 ତାରିଖରୁ ଆରମ୍ଭ ହେବ। ତ ଜଣେ ଅଧିବକ୍ତା ଭାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଏଇ ଯେଉଁ ନୂତନ ନିୟମଟା ଅଛି ବା ଯେଉଁ ସଂହିତାଟା ଅଛି, ତାହା ଆମ ଭାରତର ଜନସାଧାରଣଙ୍କ ପାଇଁ?
ଯେଉଁ ନୂତନ ନିୟମ ଆମର ଅଧିପ୍ରାଣିତ ହେଲା ଏବେ, ଯାହା ଆମର ଡିସେମ୍ବର 25 2023ରେ ବିଲ୍ ପାସ୍ ହେଇଥିଲା, କିନ୍ତୁ ଏବେ ଜୁଲାଇ 1ରୁ ତାହା ଲାଗୁ ହେବ। ଯାହା ଦେଢ଼ ଅଢ଼େଇ 150 ବର୍ଷ ନିୟମ ପାଳନ ଚାଲିଥିଲା। ଆମର CrPC ଆରମ୍ଭ ହେଇଥିଲା, ଯାହା ସେକ୍ସନ୍ ଥିଲା ଆମର 154 ସେକ୍ସନ୍ ଥିଲା, ତାହା ବର୍ତ୍ତମାନ ବଢ଼ିକି 173 ସେକ୍ସନ୍ ହେଇଗଲା, ଯାହା 1872 ମସିହାରୁ ଥିଲା। ଏବଂ IPCଟା ଥିଲା 1860 ମସିହାରେ ପାସ୍ ହେଇଥିଲା, ସେଇଟା ବର୍ତ୍ତମାନ ନୂଆ ଆରମ୍ଭ ହେଲା। IPCଟା ହେଇଗଲା ଭାରତୀୟ ନ୍ୟାୟ ସଂହିତା। ଆଉ ଯାହା ଆମର ଥିଲା ଭାରତୀୟ CrPC, criminal procedure code, ସେଇଟା ଆମର ହେଇଗଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା, ନାଗରିକର ସୁରକ୍ଷା ପାଇଁ ହେଲା, ଯାହା ପ୍ରୋସିଜରଟା ଥିଲା। ଆଉ ଗୋଟେ ନିୟମ ଆମର ଆରମ୍ଭ ହେଲା ଏଭିଡେନ୍ସ ଆକ୍ଟ ଯେଉଁଟା ଥିଲା। ଏଭିଡେନ୍ସ ଆକ୍ଟଟା କେବେ ହେଇଥିଲା? ଆମର 1893 ମସିହାରେ ହେଇଥିଲା। ତାହା ପୁଣି ନୂଆ ନିୟମ ହେଇ ତାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ ତାହା ଗ୍ରହଣ କରାଗଲା। ସବୁ ଇଣ୍ଡିଆନ୍ ନାମ କଟେଇକିରି ତାକୁ ଭାରତୀୟ ନୂଆ ନାଁଟେ ହେଇଛି। ଯେହେତୁ ଆମେ ଭାରତୀୟ ଆଉ ଇଂରେଜମାନଙ୍କର ଇଣ୍ଡିଆ ଛାଡ଼ିଦେଲୁ, ଆମେ ଭାରତୀୟ ନାଁରେ ତାହା ଅନୁପ୍ରାଣିତ ହେଲା। ଆଉ ନୂଆ ନିୟମ ଯାହା ହେଇଛି, କେତେ ଗୁଡ଼ିଏ ସେକ୍ସନ୍ ନୂଆ ସେକ୍ସନ୍ ଲାଗୁ ହେଇଛି ସେଥିରେ। କିନ୍ତୁ ମୋର ହିସାବରେ କହିବାକୁ ଗଲେ, ଗୋଟେ ଅଧିବକ୍ତା ହିସାବରେ ଆଉ କେତେଟା ଆମେଣ୍ଡମେଣ୍ଟ ହେବାର ଥିଲା ସେଥିରେ, ଯେଉଁଗୁଡ଼ାକର କି କମିଗଲା ଆମର ପନିସମେଣ୍ଟ ଏରିଆରେ, ପନିସମେଣ୍ଟରେ କମିଯାଇଛି। କେତେ ଗୁଡ଼ିଏ ସେକ୍ସନରେ ପନିସମେଣ୍ଟ କମେଇ ଦେଇଛନ୍ତି। ସେଇ ସେକ୍ସନ୍ ଗୁଡ଼ାକ ଯଦି ପନିସମେଣ୍ଟ ଅଧିକ ଥାଆନ୍ତା, ଯେମିତି ଆମର ଦେଖାଯାଉ ଗୋଟେ ମୁଁ କହିବି 420 କେସ୍ରେ, ସେଥିରେ ସେକ୍ସନ୍ ମାନେ ପନିସମେଣ୍ଟ ବହୁତ କମ୍ ଅଛି। ତା'ର ପନିସମେଣ୍ଟ ରହୁଛି 5 ଇୟର୍ସ, ଯେଉଁଥିରେ କି ହ୍ୟୁଜ୍ ଆମାଉଣ୍ଟ ସେମାନେ ଠକୁଛନ୍ତି ଲୋକଙ୍କୁ। 5 ବର୍ଷ ପରେ ସେ ରିଲିଜ୍ ହେଇଯାଉଛି, ତାପରେ ସେ ଲୋକଙ୍କୁ ଠକିବାରେ ପୁଣି ବ୍ୟସ୍ତ ରହୁଛି। ଯଦି ସେଇ ନିୟମଟାକୁ ଯଦି ଆଉ ଟିକେ ଅଧିକା କରାଯାଇ ତା'ର ପନିସମେଣ୍ଟଟା ଅଧିକ ହେଇଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା ବୋଲି ମୋର ଯାହା ଓପିନିଅନ୍ ମୁଁ କହୁଛି। ଯାହା ଏବେ ଜଣାପଡ଼ୁଛି, କେତେଟା ସେକ୍ସନ୍ ଯାହା ଅଧିକା ବଢ଼ିଛି, କେତେଟା କଟିଛି, ସେଇ ନିୟମ ଅନୁସାରେ ଚାଲିଛି। ଆଉ ଏଇ ନିୟମଟା ସାରା ଭାରତରେ ଲାଗୁ ହେବ, ସେଥିପାଇଁ ଆମେ ଏଥିରେ ଖୁସି ବି ଅଛୁ। କେତେ ନିୟମ କମିଛି, ସେଥିପାଇଁ ଦୁଃଖ ବି ଲାଗୁଛି। କିନ୍ତୁ ଏଥିରେ ଆଉ ଗୋଟେ ନିୟମ ମିଶିଛି, ଭଲ ଅଛି, ଯେଉଁଟା ଆମର ଭାରତୀୟ ସମ୍ବିଧାନରେ ହେଲା ତ୍ୱରାନ୍ୱିତ ଜଜମେଣ୍ଟ, ଯାହା 3 ବର୍ଷ ମଧ୍ୟରେ କେସ୍ଟିକୁ ଛିଡ଼ାଇବା ପାଇଁ ନୂଆ ନିୟମ ପ୍ରଣୟନ ହେଇଛି। ସେଇ ନିୟମ କେତେ ଦୂର ଲାଗୁ ହେଉଛି ଦେଖାଯାଉ।
ଯେଉଁ ପୁରୁଣା ନିୟମ ଥିଲା ଆଉ ୟା ଭିତରେ ମାନେ ବେଶୀ ବଡ଼ ଫରକଟା କ'ଣ ଆପଣ ଦେଖୁଛନ୍ତି?
ଫରକ ମାନେ ନିୟମ ପୁରୁଣା ନିୟମରେ ବହୁତ ଲମ୍ବା ଚାଲିଥିଲା, ପ୍ରୋସେସ୍ ଚାଲିଥିଲା। ଏବେ ଏଇ ନିୟମ ଅନୁସାରେ 3 ବର୍ଷ ଭିତରେ, ଯେଉଁଟାକି ଆମମାନଙ୍କୁ ଆଉ ପୋଲିସମାନଙ୍କୁ ସେମାନଙ୍କର IPC ଧାରା ଅନୁସାରେ ଯେଉଁଟା ଚାଲିଛି। ଏବେ ଦେଖନ୍ତୁ, ସାକ୍ଷ୍ୟରେ ମଧ୍ୟ ଗୋଟେ ନୂଆ ନିୟମ ଆସିଲା, ଭଲ ହେଇଛି। ଇଲେକ୍ଟ୍ରିକାଲ ମିଡ଼ିଆରେ କେସ୍ ଗୁଡ଼ାକ ଜଲ୍ଦି କେସ୍ଟା ଫଇସଲା ହେଇଯିବ ଭର୍ଚୁଆଲରେ, ଭିଡ଼ିଓରେ। ଯେଉଁଟା ଆଗ କି ଭିଡ଼ିଓ ଏଭିଡେନ୍ସଟାକୁ ସାକ୍ଷ୍ୟ ହିସାବରେ ଗ୍ରହଣ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ ଭିଡ଼ିଓ ସାକ୍ଷ୍ୟଟାକୁ, ନିୟମଟାକୁ, ସାକ୍ଷୀଟାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି।
ତ କ'ଣ କହିବେ, ଏଇ ଯେଉଁ ସଂହିତାଟା ଲାଗୁ ହେବ, ସେଥିରେ ଯେଉଁ ଅପରାଧିକ ମାମଲା ଅଛି ସେଗୁଡ଼ାକ କମିଯିବ ଏବଂ ଜଲ୍ଦି ଜଲ୍ଦି କେସ୍ ଗୁଡ଼ିକ ଫଇସଲା ହେଇଯିବ?
ଅପରାଧିକ ମାମଲା କମିବ କି ବଢ଼ିବ, ସେଇଟା ତ ଆଗକୁ କହିବ, ନ୍ୟାୟ କହିବ। କିନ୍ତୁ ଜଲ୍ଦି ଯେଉଁ ନ୍ୟାୟଟା ଛିଡ଼ିବା ପାଇଁ ଯେଉଁ ନିୟମ ହେଇଛି, ସେଥିରେ ବହୁତ ଲୋକ ହୁଏତ ନ୍ୟାୟ ପାଇପାରିବେ। ଯେଉଁମାନେ କି ବିନା ଦଣ୍ଡରେ ମଧ୍ୟ ଯେଉଁ ଜେଲରେ ରହୁଥିଲେ, ଦଣ୍ଡ ପାଉଥିଲେ, ହୁଏତ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବେ। ତ ମୋର ବ୍ୟକ୍ତିଗତ ମତ ହେଉଛି, ନୂଆ ନିୟମ ଯେଉଁ ଆସିଛି ତାହା ଲୋକଙ୍କ ପାଇଁ ବି ଭଲ ହେବ, ଆଗକୁ ସମାଜ ପାଇଁ, ଭାରତ ଜନବାସୀ, ଭାରତୀୟମାନଙ୍କ ପାଇଁ ଭଲ ହେବ।